ଏବଂ ଯେ ସମ୍ପୂର୍ଣ୍ଣ ନେଭା ଟିମ୍ ତତ୍ପର ଅଛନ୍ତି, ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ବିଧାୟକମାନଙ୍କର କୌଣସି କଥା ବୋଧଗମ୍ୟ ହେଉନଥିବ, ତା ସମ୍ପର୍କରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଏବଂ ସେମାନଙ୍କୁ ଆକ୍ୱେଣ୍ଟେଡ୍ କରାଇବା ପାଇଁ ଯଥେଷ୍ଟ ଭାବରେ ସହଯୋଗ କରିବେ। ତେଣୁ ସମସ୍ତ ବିଧାୟକ ଏହାର ସୁଯୋଗ ନେବେ। ଆସନ୍ତାକାଲି ଏବଂ ପହରଦିନ, ତା ପରଠାରୁ ଏନି ଟାଇମ୍ ବିଧାନସଭା କାର୍ଯ୍ୟ ଦିବସର ଦିନ 3ଟାରୁ 4ଟା ସମୟ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟକ୍ଷ ଭାବରେ ଟ୍ରେନିଂ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ throughout the day NEVA team ଅଛନ୍ତି ବିଧାନସଭା ପରିସରର ଏବଂ ସେମାନେ ମଧ୍ୟ ଟ୍ରେନିଂ ଦେବେ। ଆଜି ସର୍ବଦଳୀୟ ବୈଠକ ହୋଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଆଗାମୀ 17ତମ ବିଧାନସଭାର ଯେଉଁ ତୃତୀୟ ସତ୍ର ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠାରୁ, ତା କିଭଳି ତାର ଟାଇମିଂ ବିଷୟରେ ସମସ୍ତ ଆଲୋଚନା ହେଲା। ଏବଂ କହି ରଖିବାକୁ ଚାହେଁ, 28ଟି କାର୍ଯ୍ୟ ଦିବସ ଚଳିତ ସତ୍ରରେ ରହିବ। ଏପ୍ରିଲ 13ରୁ ଆରମ୍ଭ ହୋଇ, ସରି, ମାର୍ଚ୍ଚ 13 ତାରିଖରୁ ଆରମ୍ଭ, ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ତତ୍ସହିତ ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 17 ତାରିଖରେ ବଜେଟ୍ ଉପସ୍ଥାପନ ସହିତ 28ରେ ମାର୍ଚ୍ଚରେ ଗିଲୋଟିନ୍ ଏବଂ 29 ମାର୍ଚ୍ଚରେ ଆପ୍ରୋପ୍ରିଏସନ୍ ଆସିବ। ପରବର୍ତ୍ତୀ ସମୟରେ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ସରକାରୀ କାର୍ଯ୍ୟ ଦିବସ ଅଛି, ବେସରକାରୀ ସଭ୍ୟଙ୍କ ପାଇଁ କାର୍ଯ୍ୟ ଦିବସ ମଧ୍ୟ ନିର୍ଦ୍ଧାରଣ ହୋଇଛି। ଭିନ୍ନ ଭିନ୍ନ ବିଲ୍ ମଧ୍ୟ ଆଲୋଚନା ପରିସରକୁ ଆସିବ। ଏହିଭଳି ବିଧାନସଭାର କାର୍ଯ୍ୟ ଦିବସ ସମ୍ପର୍କରେ ଆଲୋଚନା ହେଇଥିଲା। ଆଜି ଏକ ବିଶେଷ କଥା, ଓଡ଼ିଶା ବିଧାନସଭା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆମେ ଦୀର୍ଘ ଦିନ ଧରିକି ଓଡ଼ିଶା ଆସେମ୍ବଲିକୁ ଡିଜିଟାଇଜେସନ୍ କରିବା ପାଇଁ ଚିନ୍ତା କରିଥିଲୁ। ପେପରଲେସ୍ ବିଧାନସଭା କରିବା ପାଇଁ ଯେଉଁ କାର୍ଯ୍ୟ ଚାଲିଥିଲା, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏବଂ ଏଣିକି ସମସ୍ତ କାର୍ଯ୍ୟକ୍ରମ, ବିଧାନସଭାର ସମସ୍ତ କାର୍ଯ୍ୟକ୍ରମ ଯଥାସମ୍ଭବ ପେପରଲେସ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ। ଏବଂ ସୁଖର କଥା ଯେ ୱାନ୍ ନେସନ୍ ୱାନ୍ ଆପ୍ଲିକେସନ୍ ଏଭଳି ଏକ ଚିନ୍ତାଧାରା ନେଇକରି କେନ୍ଦ୍ର ସରକାର କାର୍ଯ୍ୟ କରୁଥିବା ବେଳେ ଇ ନେଭା ଦ୍ୱାରା ବିଧାନସଭାକୁ ଡିଜିଟାଲ କରିବା ପାଇଁ ଯେଉଁ କାର୍ଯ୍ୟଧାରା ଆରମ୍ଭ ହୋଇଥିଲା 2021 ମସିହାରୁ, ଆଜି ଆମେ ଭାରତବର୍ଷର 17ତମ ରାଜ୍ୟ ଓଡ଼ିଶା ରାଜ୍ୟ, ଯାହାକି ବିଧାନସଭାକୁ ପେପରଲେସ୍ କରିବାରେ ସକ୍ଷମ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଧାନସଭା ଗୃହ ମଧ୍ୟରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସମ୍ପାଦନ ହେଇଛି। ଆସନ୍ତା ଦିନମାନଙ୍କରେ ବିଧାନସଭାରେ ଯଥାସମ୍ଭବ ବିଧାନସଭାକୁ ପେପରଲେସ୍ କରିବାର ସମ୍ଭାବନା ସୃଷ୍ଟି ହେଇଛି। ଧନ୍ୟବାଦ।
ମ୍ୟାଡ଼ାମ, ଏ ଯୋଉ ସମସ୍ୟା ଉପୁଜିବ, ବିଧାୟକ ମାନେ ଜାଣିପାରିବେ ନାହିଁ, ତ ସେମାନଙ୍କୁ ସହଯୋଗ କରିବା ପାଇଁ କିଛି
ଦେଖନ୍ତୁ, ଆଜି 12 ତାରିଖ, ଆଜି ମଧ୍ୟ ଇନାଗୁରେସନ ପରେ ପରେ ଦିଲ୍ଲୀରୁ ଆସିଥିବା ନେଭା ଟିମ୍ ସେମାନେ ଉପସ୍ଥିତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଏକ ଘଣ୍ଟା ଧରି ଟେକ୍ନିକାଲ ପାର୍ଟରେ ଟ୍ରେନିଂ ଦେଇଥିଲେ। ଆସନ୍ତାକାଲି ମଧ୍ୟ ଟେକ୍ନିକାଲ ପାର୍ଟର ଟ୍ରେନିଂ ଦିଆଯିବ ସମସ୍ତ ବିଧାୟକମାନଙ୍କୁ। ଏବଂ ତା ସହିତ ଆସନ୍ତା ଦିନମାନଙ୍କରେ ଯେଉଁ ଯେଉଁ ବିଧାୟକଙ୍କ ମନରେ ଯାହା କିଛି ପ୍ରଶ୍ନ ଆସିବ, ତାର ସମାଧାନ ପାଇଁ ସ୍ଥାନୀୟ